ଟିମ୍ ଇଣ୍ଡିଆର ଏହି ଖେଳାଳି ଚୟନକର୍ତ୍ତାଙ୍କୁ ଏକ କଡା ଜବାବ ଦେଇଛନ୍ତି। 10 ମାସ ପରେ ଫେରି 5 ୱିକେଟ୍ ନେଇ ଚୟନକର୍ତ୍ତାଙ୍କୁ ଚୁପ୍ କରିଦେଇଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଜଣେ ଖେଳାଳି ଯିଏ 22 ମାସ ଧରି ଟେଷ୍ଟ ଦଳର ଅଂଶ ହୋଇପାରିନଥିଲେ, ସେଥିରେ ଏକ ବାଧା ସୃଷ୍ଟି ହୋଇଥିଲା। ଏହି ଖେଳାଳି ପ୍ରଥମ ଇନିଂସରେ ସବୁଠାରୁ ସଫଳ ବୋଲର ଥିଲେ। ବାଂଲାଦେଶ ବିପକ୍ଷ ଦୁଇ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି। ଏହି ମ୍ୟାଚରେ ଦଳକୁ ନିର୍ଦ୍ଦେଶ ଦେଉଥିବା କେଏଲ୍ ରାହୁଲ ଜଣେ ଖେଳାଳିଙ୍କୁ 11 ଖେଳାଳିରେ ଖେଳିବାର ସୁଯୋଗ ଦେଇଥିଲେ, ଯିଏକି 10 ମାସ ଧରି କୌଣସି ଟେଷ୍ଟ ମ୍ୟାଚ ଖେଳିନଥିଲେ। ଏହି ଖେଳାଳି ଅଧିନାୟକ ବିଶ୍ୱାସ ପାଳନ କରି 5 ୱିକେଟ୍ ନେଇ ଚୟନକର୍ତ୍ତାଙ୍କୁ ଉପଯୁକ୍ତ ଉତ୍ତର ଦେଇଥିଲେ। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଟିମ୍ ଇଣ୍ଡିଆ 404 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ସେ ହେଉଛନ୍ତି ଚାଇନା ମ୍ୟାନ୍ ବୋଲର କୁଲଦୀପ ଯାଦବ, ଯିଏକି ଟିମ୍ ଇଣ୍ଡିଆର ସବୁଠାରୁ ସଫଳ ବୋଲର ଥିଲେ। 10 ମାସ ପରେ ଫେରି ସେ ବାଂଲାଦେଶର ଅଧା ଦଳକୁ ପାଭିଲିୟନ ପଠାଇବା ପାଇଁ କାର୍ଯ୍ୟ କଲେ। ଦୀର୍ଘ ଦିନ ଧରି ଟେଷ୍ଟ ଦଳରେ ସ୍ଥାନ ପାଇବା ପାଇଁ କୁଲଦୀପ ଯାଦବ ସଂଘର୍ଷ କରିଆସୁଛନ୍ତି, କିନ୍ତୁ ଏଥର ସେ ସୁଯୋଗ ପାଇବା ମାତ୍ରେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଥିଲେ।